Hello everyone, welcome back to Labson Tech Education. ଆଜି ଆମେ ଓଡ଼ିଆ ଭୋକାବ କ୍ଲାସ୍ର ସେଟ୍ ନମ୍ବର 69 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶୁଦ୍ଧ ଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଖନ୍ତୁ, ଅପସନ୍ ଏ କାର୍ପଣ୍ୟତା, ଅପସନ୍ ବି କାର୍ପଣ୍ୟ, ଅପସନ୍ ସି କୃପଣ, ଅପସନ୍ ଡି କୃପଣତା। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, କାର୍ପଣ୍ୟ। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଦିଗମ୍ବର, ଅପସନ୍ ବି ଦିଗାମ୍ବର, ଅପସନ୍ ସି ଦିଗମ୍ବାର, ଅପସନ୍ ଡି ଦିଗମ୍ବରା। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଦିଗମ୍ବର। ଏବେ ଥାର୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ କ୍ଷୁଣ୍ଣ, ଅପସନ୍ ବି କ୍ଷୁଣ୍ଣ, ଅପସନ୍ ସି କ୍ଷୁଣ୍ଣ ନା ଅପସନ୍ ଡି କ୍ଷୁଣ୍ଣ। ତାହେଲେ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, କ୍ଷୁଣ୍ଣ। ସ୍ପେଲିଂକୁ ଭଲ ଭାବରେ ଚେକ୍ କରୁଥିବେ। ଏବେ ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଅନୁଗ୍ରହ, ଅପସନ୍ ବି ଅନୁଗ୍ରହ, ଅପସନ୍ ସି ଅନୁଗ୍ରହ, ଅପସନ୍ ଡି ଅନୁଗ୍ରହ। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଅନୁଗ୍ରହ। ଏବେ ଭି ବିଟ୍ ଦେଖିବା, ଅପସନ୍ ଏ ସୁଷମା, ଅପସନ୍ ବି ସୁଷମା, ଅପସନ୍ ସି ସୁଷମା ନା ଅପସନ୍ ଡି ସୁଷମା। ତାହେଲେ ସୁଷମାର ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ସୁଷମା। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ବିପରୀତ ଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଖନ୍ତୁ, ଜୁଆରର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଭଟା, ଅପସନ୍ ବି ଛୁଆଁ, ଅପସନ୍ ସି ଟାଣ, ଅପସନ୍ ଡି ଜଣା। ତାହେଲେ ଜୁଆରର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଭଟା। ଅପସନ୍ ବି ଦେଖନ୍ତୁ ଛୁଆଁ, ଛୁଆଁର ବିପରୀତ ଶବ୍ଦ ହେଉଛି ଅଛୁଆଁ। ଅପସନ୍ ସି ଦେଖନ୍ତୁ ଟାଣ, ଟାଣର ବିପରୀତ ଶବ୍ଦ ହେଉଛି ନରମ। ଓକେ, ଏବେ ଅପସନ୍ ଡି ଦେଖନ୍ତୁ ଜଣା, ଜଣାର ବିପରୀତ ଶବ୍ଦ କ'ଣ ହେଇଯିବ? ଜଣାର ହେଉଛି ଅଜଣା। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ ଔଚିତ୍ୟ, ଔଚିତ୍ୟର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ କଠିନ, ଅପସନ୍ ବି କନିଷ୍ଠ, ଅପସନ୍ ସି ଅନୌଚିତ୍ୟ, ଅପସନ୍ ଡି କାରଣ। ତାହେଲେ ଔଚିତ୍ୟର ବିପରୀତ ଶବ୍ଦ ହେଉଛି ଅନୌଚିତ୍ୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଏ ଦେଖନ୍ତୁ କଠିନ, କଠିନର ବିପରୀତ ଶବ୍ଦ ହେଉଛି କମଳ। ଅପସନ୍ ବି ଦେଖନ୍ତୁ କନିଷ୍ଠ, କନିଷ୍ଠର ବିପରୀତ ଶବ୍ଦ ହେଉଛି ଜ୍ୟେଷ୍ଠ। ଏବେ ଅପସନ୍ ଡି ଦେଖନ୍ତୁ କାରଣ, କାରଣର ବିପରୀତ ଶବ୍ଦ ହେଉଛି ଅକାରଣ। ଏବେ ଥାର୍ଡ ବିଟ୍ ଦେଖନ୍ତୁ ଧାର୍ମିକ, ଧାର୍ମିକର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନିରସ, ଅପସନ୍ ବି ପାପିଷ୍ଠ, ଅପସନ୍ ସି ଧୈର୍ଯ୍ୟ, ଅପସନ୍ ଡି ନିର୍ମଳ। ତାହେଲେ ଧାର୍ମିକର ବିପରୀତ ଶବ୍ଦ ହେଉଛି ପାପିଷ୍ଠ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଏ ଦେଖନ୍ତୁ ନିରସ, ନିରସର ବିପରୀତ ଶବ୍ଦ ହେଉଛି ସରସ। ଅପସନ୍ ସି ଦେଖନ୍ତୁ ଧୈର୍ଯ୍ୟ, ଧୈର୍ଯ୍ୟର ବିପରୀତ ଶବ୍ଦ ହେଉଛି ଅଧୈର୍ଯ୍ୟ। ଅପସନ୍ ଡି ଦେଖନ୍ତୁ ନିର୍ମଳ, ନିର୍ମଳର ବିପରୀତ ଶବ୍ଦ ହେଉଛି ଅନିର୍ମଳ। ଓକେ, ଏବେ ଆଇଭି ବିଟ୍ ଦେଖିବା, ଝଙ୍କାଳିଆ, ଝଙ୍କାଳିଆର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଥୁଣ୍ଟା, ଅପସନ୍ ବି ଜଡ଼, ଅପସନ୍ ସି ଜନ୍ମ, ଅପସନ୍ ଡି ଜଳ। ତାହେଲେ ଝଙ୍କାଳିଆର ବିପରୀତ ଶବ୍ଦ ହେଉଛି ଥୁଣ୍ଟା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ବି ଦେଖନ୍ତୁ ଜଡ଼, ଜଡ଼ର ବିପରୀତ ଶବ୍ଦ ହେଉଛି ଚେତନ। ଅପସନ୍ ସି ଦେଖନ୍ତୁ ଜନ୍ମ, ଜନ୍ମର ବିପରୀତ ଶବ୍ଦ ହେଉଛି ମୃତ୍ୟୁ। ଅପସନ୍ ଡି ଦେଖନ୍ତୁ ଜଳ, ଜଳର ବିପରୀତ ଶବ୍ଦ ହେଉଛି ସ୍ଥଳ। ଏବେ ଭି ବିଟ୍ ଦେଖନ୍ତୁ କ୍ରିୟା, କ୍ରିୟାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅକ୍ରିୟା, ଅପସନ୍ ବି କାଳି, ଅପସନ୍ ସି ପ୍ରତିକ୍ରିୟା, ଅପସନ୍ ଡି କୀର୍ତ୍ତି। ତାହେଲେ କ୍ରିୟାର ବିପରୀତ ଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ପ୍ରତିକ୍ରିୟା ହେଇଯିବ। ଦେଖନ୍ତୁ, ଅପସନ୍ ଏ ଏହାର କରେକ୍ଟ ଆନ୍ସର୍ କରିବେନି, କ୍ରିୟାର ଅକ୍ରିୟା ହେବନି, ଏଇ ଅପସନ୍ଟି ଭୁଲ ଅଛି। ଓକେ, ଅପସନ୍ ବି ଦେଖନ୍ତୁ କାଳି, କାଳିର ବିପରୀତ ଶବ୍ଦ ହେଉଛି ଗୋରୀ। ଅପସନ୍ ଡି ଦେଖନ୍ତୁ କୀର୍ତ୍ତି, କୀର୍ତ୍ତିର ବିପରୀତ ଶବ୍ଦ ହେଉଛି ଅକୀର୍ତ୍ତି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ପ୍ରତିଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଖନ୍ତୁ ଗଙ୍ଗା, ଗଙ୍ଗାର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଜାହ୍ନବୀ, ଅପସନ୍ ବି ଗାଭୀ, ଅପସନ୍ ସି ଅମିୟ, ଅପସନ୍ ଡି ଆତ୍ମଜା। ତାହେଲେ ଗଙ୍ଗାର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍ ଜାହ୍ନବୀ। ଅପସନ୍ ବି ଦେଖନ୍ତୁ ଗାଭୀ, ଗାଭୀର ପ୍ରତିଶବ୍ଦ ହେଉଛି ଗାଈ। ଅପସନ୍ ସି ଦେଖନ୍ତୁ ଅମିୟ, ଅମିୟ ହେଉଛି ଅମୃତର ପ୍ରତିଶବ୍ଦ, ଗାଭୀ ହେଉଛି ଗାଈର ପ୍ରତିଶବ୍ଦ। ଓକେ, ଅପସନ୍ ଡି ଦେଖନ୍ତୁ ଆତ୍ମଜା, ଆତ୍ମଜା ହେଉଛି କନ୍ୟାର ପ୍ରତିଶବ୍ଦ। ଏବେ ସେକେଣ୍ଡ ବିଟ୍ ଦେଖନ୍ତୁ, ଦୁର୍ଗାଙ୍କର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଏ ମାର୍ଗ, ଅପସନ୍ ବି ବିଦ୍ୱାନ, ଅପସନ୍ ସି ଉମା, ଅପସନ୍ ଡି ଅମ୍ବୁଜ। ଦୁର୍ଗାର ପ୍ରତିଶବ୍ଦ ହେଉଛି ଉମା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଏ ଦେଖନ୍ତୁ ମାର୍ଗ, ମାର୍ଗ ହେଉଛି ପଥର ପ୍ରତିଶବ୍ଦ। ଅପସନ୍ ବି ଦେଖନ୍ତୁ ବିଦ୍ୱାନ, ବିଦ୍ୱାନ ହେଉଛି ପଣ୍ଡିତର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ଅମ୍ବୁଜ, ଅମ୍ବୁଜ ହେଉଛି ପଦ୍ମର ପ୍ରତିଶବ୍ଦ। ଏବେ ଥାର୍ଡ ବିଟ୍ ଦେଖନ୍ତୁ ପବନ, ପବନର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଏ ତରଙ୍ଗିଣୀ, ଅପସନ୍ ବି ଶୈଳ, ଅପସନ୍ ସି ଅନିଳ, ଅପସନ୍ ଡି ଅଚଳ। ତାହେଲେ ପବନର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍ ଅନିଳ। ଅପସନ୍ ଏ ଦେଖନ୍ତୁ ତରଙ୍ଗିଣୀ, ତରଙ୍ଗିଣୀ ହେଉଛି ନଦୀର ପ୍ରତିଶବ୍ଦ। ଅପସନ୍ ବି ଦେଖନ୍ତୁ ଶୈଳ, ଶୈଳ ହେଉଛି ପର୍ବତର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ଅଚଳ, ଅଚଳ ମଧ୍ୟ ପର୍ବତର ପ୍ରତିଶବ୍ଦ। ଓକେ, ଏବେ ଆଇଭି ବିଟ୍ ଦେଖନ୍ତୁ, ଚାକର। ଚାକରର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଭୃତ୍ୟ, ଅପସନ୍ ବି ଉର୍ମି, ଅପସନ୍ ସି ବସୁ, ଅପସନ୍ ଡି ନିର୍ଝର। ଚାକରର ପ୍ରତିଶବ୍ଦ ହେଉଛି ଭୃତ୍ୟ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ବି ଦେଖନ୍ତୁ ଉର୍ମି। ଉର୍ମି ହେଉଛି ଢେଉର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ ବସୁ। ବସୁ ହେଉଛି ଧନର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ନିର୍ଝର। ନିର୍ଝର ହେଉଛି ଝରଣାର ପ୍ରତିଶବ୍ଦ, ଝରଣା। ଏବେ ଭି ବିଟ୍ ଦେଖନ୍ତୁ, ପର୍ବତ। ପର୍ବତର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଏ କକୁଭ, ଅପସନ୍ ବି ଭୂଧର, ଅପସନ୍ ସି ବୁଧ, ଅପସନ୍ ଡି ବିତ୍ତ। ତାହେଲେ ପର୍ବତର ପ୍ରତିଶବ୍ଦ ହେଉଛି ଭୂଧର। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଏ ଦେଖନ୍ତୁ କକୁଭ। କକୁଭ ହେଉଛି ଦିଗର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ ବୁଧ। ବୁଧ ହେଉଛି ପଣ୍ଡିତର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ବିତ୍ତ। ବିତ୍ତ ହେଉଛି ଧନର ପ୍ରତିଶବ୍ଦ। ଓକେ, ତାହେଲେ ଆଜିର ସେଟ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.